ପିଲାମାନେ ପଳେଇ ଆସିଛନ୍ତି ପଢ଼ିବା ପାଇଁ, କିନ୍ତୁ ବର୍ଷା ପ୍ରବଳ। କେମିତି କି ଯିବ ରେ? ଛତା କିଏ ଆଣିନ? କେମିତି ଯିବ? ରହିଯିବ ଆଜି ସମସ୍ତେ? ଏଁ, ପିଲାମାନେ ଯେମିତି ପଳେଇ ଆସିଲେ ତ ସେମିତି ବର୍ଷା ଆଉ
ପଳେଇ ଆସିଛି। ଜୋରସେ ବର୍ଷା ହେଲେ କିନ୍ତୁ ହବନି ଏଇ ପାଖରେ ଚାଲିବା, ଏକ୍ସରସାଇଜ କରିବା ପାଇଁ। ଭାତ ଆଉ ଏଇଟା ଡାଲି, ପନିର, ଛତୁ। ଏଇଟାକୁ ବି ଭାତରେ ଢାଳିଦେବି, ଭାତରେ ଢାଳିଦେବି, ଯେହେତୁ ଖାଇବା ବେଳେ ନହେଲେ ଅସୁବିଧା ହବ। ଆଉ ଏଇ ଯେଉଁ ଛତୁ ଆଉ ପନିର ମାମୁଁ ଘରେ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ପଳେଇ ଆସିଛନ୍ତି ପଢ଼ିବା ପାଇଁ, କିନ୍ତୁ ବର୍ଷା ପ୍ରବଳ। କେମିତି କି ଯିବ ରେ? ଛତା କିଏ ଆଣିନ? ଏଁ, ଆଜି ରହିଯିବ? ଏଁ, ରୁମ୍ ତ ବଡ଼ଟା ହେଇଗଲା, ରହିଯାଅ ସବୁ ହେଲା। ଏଁ, ରୋଷେଇ ଫୋଷେଇ କରବ, ଖାଇବ, ରହିଯିବ। ଲେଖିଲ କିରେ? ପଲ୍ଲବ ଲେଖ, ପଲ୍ଲବ। ତ ସାଙ୍ଗମାନେ, କେତେ ଜଣ ଲ ପଳା ଏଗୁଡ଼ାକ ଜାଣିନାହାନ୍ତି, ତ ପଢ଼ିବା ପାଇଁ ଦେଇଥିଲି କାଲି, ଏବେ ଲେଖିବା ପାଇଁ ଦେଇଦେଉଛି। ଡାକୁଛି, ଦେଖୁଛି କିଏ କେତେଟା ଠିକ୍ କରୁଛନ୍ତି। ତ ସାଙ୍ଗମାନେ, ଏଇ ରୁମ୍ରେ ବର୍ଷା ହେଲେ ବି କିଛି ଅସୁବିଧା ହବନି, ଯେହେତୁ ଛାତ ଘର, ସେଇ ଘର ପୁରା ଗଳି ଯାଉଥିଲା। ଆଉ ପିଲାମାନେ ବି ଜାଗା ହେଇଯାଉଛି। ନୂଆରେ ଆଉ ଆସିଛନ୍ତି 2-3 ଜଣ, ତ ଏତିକି ପିଲାଙ୍କୁ ହିଁ ପଢ଼େଇବି, ଆଉ ଅଧିକା ପିଲାଙ୍କୁ ପଢ଼େଇ ପାରିବିନି, ଯେହେତୁ ଟାଇମ୍ ହେଇଯାଉଛି। ଲେଖିଲ ବଲ୍ଲଭ? ବଲ୍ଲଭ ଲେଖିଲ ନା ପଲ୍ଲବ ଲେଖିଲ? ପଲ୍ଲବ, ବଲ୍ଲଭ ଲେଖ। ସରିଲା ଆଦ୍ୟାଶା ତୋର? କାଇଁ ଆଣ। ତ ସାଙ୍ଗମାନେ, ବର୍ଷା ଆଉ କମୁନି, ପିଲାମାନେ କେମିତି ଯିବେ? ଛତା ଆଣିନ କେହି, କେମିତି ଯିବ? ରହିଯିବ ଆଜି ସମସ୍ତେ? ଏଁ, ଏଠି ରହିଯିବା ହେଲା। ଏଁ, ସଞ୍ଜନା ବି, ତମମାନେ ବି ସମସ୍ତେ ରହିଯିବ। କୋଉଠି ଖାଇବ? ଏଁ, ଖାଇବ କୋଉଠି? ରୋଷେଇ ହେଇନାହିଁ ଯେ ତମର ପାଇଁ। ତ ବର୍ଷା କମୁନି। ଆଜି ପିଲାମାନେ ଯେମିତି ପଳେଇ ଆସିଲେ ତ ସେମିତି ବର୍ଷା, ଆଉ ଏଇ ପାଖରେ ପାଣି ପଡୁଛି ସାଙ୍ଗମାନେ। ଛାତ ଟିକେ ବାହାରକୁ ବାହାର କରିବାର ଥିଲା, ଛାତ ବାହାରେ ବାହାରିନି, ସେଥିପାଇଁ ଏଇ ଯୋଉ ଦୁଆର ବନ୍ଧ ପାଖରେ ପଳେଇ ଆସୁଛି, କବାଟରେ ପଡ଼ିଯାଉଛି ପାଣି। ତ ଏମିତି ଯଦି ପାଣି ପଡ଼ିବ, ଏଇ ଯୋଉ କବାଟ ବି ଖରାପ ହେଇପାରେ। କାର କାର ସରିଲା ଆଣ।
ତ ସାଙ୍ଗମାନେ, ବର୍ଷା ହେଲା ରାତିରେ, ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଲିନି। ଏବେ ଟିକେ ଟିକେ ବର୍ଷା ହଉଛି ଆଉ କେତେ କେତେବେଳେ କମି ଯାଉଛି। ବର୍ଷା ଆସିଲେ ଛତା ରଖିଛି, ଛତା ନଥିଲେ ହିଁ ପୁରା ଓଦା ହେଇଯିବାକୁ ହବ ଏଇ ପାଖରେ। ତ ଚାଲିବା ଏକ୍ସରସାଇଜ କରିବି। ତ ଯୋଉଦିନ କଣ୍ଟିନ୍ୟୁ ବର୍ଷା, ଦିନ ସାରା ଯୋଡ଼ି ବର୍ଷା କି ଏମିତି ବର୍ଷା ଯଦି ହୁଏ, ତାହେଲେ ହିଁ ଆସନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଏମିତି ବର୍ଷା ହଉଥିବ, କମୁଥିବ, ତାହେଲେ ପଳେଇ ଆସୁଛି। ଜୋରସେ ବର୍ଷା ହେଲେ କିନ୍ତୁ ହବନି ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବା ପାଇଁ, ଯେହେତୁ ହେଇଯାଉଛି କାଦୁଅ। ଆଉ 9:30 ପର୍ଯ୍ୟନ୍ତ ହିଁ ସକାଳେ ଚାଲିବା ଏକ୍ସରସାଇଜ କରିହେବ। ତ ଦିନ ବେଳେ ଖରା ହେଲେ ବି ଚାଲିବା ଏକ୍ସରସାଇଜ କରିହେଉନି, ଘରେ କେହି ନଥିବେ, ତ ରୁମ୍ ଭିତରେ ହିଁ ରହିଯିବାକୁ ପଡ଼ୁଛି ଦିନ ସାରା। ତାପରେ 4ଟାରେ ପୁଣି ଆସିଲେ ବାହାରକୁ ବାହାରୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ଯଦି ବର୍ଷା ହଉନଥିବ। ଯଦି ବର୍ଷା ପଳେଇ ଆସିଛି, ତାହେଲେ ଦିନ ସାରା ରାତି ସାରା ରୁମ୍ରେ ହିଁ ରହିବାକୁ ପଡ଼ୁଛି। ଆଗରୁ କେତେ ଦିନ 14-15 ଦିନ କଣ୍ଟିନ୍ୟୁ ବର୍ଷା ହେଉଥିଲା, ତ ସେଇ ଟାଇମ୍ରେ ଆଉ ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେଲାନି, ରୁମ୍ ଭିତରେ ହିଁ ରହିଯାଇଥିଲି। ପାଦ ଯାକ ପୁରା ଫୁଲି ଯାଇଥିଲା। ଏବେ ଏବେ ଟିକେ କମୁଛି, କିନ୍ତୁ ଫୁଲି ଯାଇଛି ଏବେ ବି। ଫିଜିଓଥେରାପିର ଏକ୍ସରସାଇଜ କରିକି ପଳେଇ ଆସିଲି ଆଜି ଚାଲିବା ଏକ୍ସରସାଇଜ କରିବା ପାଇଁ। ଦ୍ୱିପହରେ ପୁଣି କରିବି ଫିଜିଓଥେରାପିର ଏକ୍ସରସାଇଜ। ତ ସାଙ୍ଗମାନେ, ଏବେ ତ ବର୍ଷା ହଉନି, ଚାଲିବି।
9:30 ପର୍ଯ୍ୟନ୍ତ। ତାପରେ ଗାଧେଇକି ପଳେଇବି। 10ଟା ପରେ ମା ବି ପଳେଇଯିବେ ଜମିକୁ ଧାନ ଲଗେଇବା ପାଇଁ। ତ ସାଙ୍ଗମାନେ, ଆଜି ଏମିତି ହିଁ କରୁଛି, ରହି ରହିକି ବର୍ଷା, ସେଥିପାଇଁ ଛତା ଧରିକି ଅଛି। ଏବେ ବି ଝିପିରି ଝିପିରି ବର୍ଷା ହେଉଛି। ଆଉ ଦେଖନ୍ତୁ, କାଦୁଅ ହେଇଗଲାଣି ଏଇ ପାଖରେ। ତ ବର୍ଷା ଟିକେ କମିଲେ ପୁଣି କରିବି ଚାଲିବା ଏକ୍ସରସାଇଜ, ତାପରେ ଗାଧେଇକି ପଳେଇବି। ମେଘୁଆ ପାଗ କରିଦେଇଛି କାଲିଠୁ। କେତେବେଳେ ଯଦି ଅଧିକା ବର୍ଷା ହେବ, ତାହେଲେ ଏଇ ପାଖରେ ରହିବା ତ ଦୂରର କଥା, ସେଇ ଯେଉଁ ନୂଆ ଘରକୁ ବି ଯାଇପାରିବିନି। ଏଇ ଯେଉଁ ମୋ ପଛପଟେ ଅଛି, ସେଇଠି ରହିଯିବି ହ୍ୱିଲ୍ ଚେୟାରରେ ବସିକି। ତାପରେ ବର୍ଷା କମିଲା ପରେ ପଳେଇବି ସେଇଠିକି। ତ ଦେଖୁଛି, ଏବେ ତ କମିନି, ଝିପିରି ଝିପିରି ହିଁ ହେଉଛି। ଏମିତି ବର୍ଷାରେ ହ୍ୱିଲ୍ ଚେୟାର ବି ପୁରା ଓଦା ହେଇଯାଉଛି। ତ ଆଉ ଅଧଘଣ୍ଟା ଘଣ୍ଟାଟେ ଦେଖିବି, ବର୍ଷା ଯଦି କମିଲା ଗାଧେଇକି ପଳେଇବି। ଆଉ ଯଦି ବର୍ଷା କମିବନି, ତାହେଲେ ତ ହେଇଯିବ ଅସୁବିଧା। ନା ଏଇଠି ଚାଲିବା ଏକ୍ସରସାଇଜ କରିହେବ, ନା ରୁମକୁ ଯାଇହେବ। ମା ବି ପାଣି ଆଣିକି ସେଇଠି ରଖିଦେଇଛନ୍ତି, ଗାଧେଇବି ମୁଁ। ତ ସାଙ୍ଗମାନେ, ମା ପଳେଇଯିବେ ଏବେ ଜମିକୁ ଧାନ ଲଗେଇବା ପାଇଁ। ଆଉ ଖାଇବା ସେଇଠି ରଖିଦେଇଛନ୍ତି ମୋର, ଖାଇବି ଆଉ ଟିକେ ସମୟ ପରେ। ଆଉ ବର୍ଷା ବି କାଲିଠୁ ହେଉଛି, 2-3 ଦିନ ହେଲା ଖରା ହେଉଥିଲା, ଜମି ଯାକରେ ବି ପାଣି ନଥିଲା। ଏବେ ରାତିଠୁ ବର୍ଷା, ଆଉ ଏବେ ବି ଆରମ୍ଭ କରିଦେଇଛି, ଝିପିରି ଝିପିରି ହେଉଛି, ପୁରା ମେଘୁଆ ପାଗ ଅଛି। ଆଉ ଟିକେ ପରେ ତ ପଳେଇ ଆସିବ ବର୍ଷା। ଆଉ ଏଇ ଯେଉଁ ମାର୍ବଲ ଲାଗିଛି, ହ୍ୱିଲ୍ ଚେୟାର ଆଣିଲେ ପୁରା କାଦୁଅ ହେଇଯାଉଛି। ଦେଖନ୍ତୁ ସେଇ ସାଇଡ଼୍ରେ। ତ ମା ତ ପଳେଇ ଗଲେଣି, ପୁଣି ଆସିଲେ ପୋଛାପୋଛି କରିଦେବେ। ଏଇ ଯେଉଁ ଚକରେ ହିଁ କାଦୁଅ ରହିଯାଉଛି। ବାହାରକୁ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି, ସେଇପଟରୁ ଆସିଲା ବେଳେ କାଦୁଅ ହେଇଯାଉଛି। ତ ବର୍ଷା ଦିନରେ ବାହାରକୁ ଯେଉଁ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ସେଇପଟରୁ ଆସିଲା ବେଳେ ଚକରେ କାଦୁଅ ହେଇଯାଉଛି। ରୁମ୍ ଭିତରେ ହ୍ୱିଲ୍ ଚେୟାର ଆସିଲେ ପୁରା କାଦୁଅ, ମାର୍ବଲ ସାରା ପୁଣି ଧୋଇବାକୁ ପଡ଼ୁଛି। ଦିନକୁ 2-3 ଥର ନ ପୋଛିଲେ କାଦୁଅ ହିଁ ହେଇଯାଉଛି। ତ ସାଙ୍ଗମାନେ, ମୋର ଖାଇବା ଆସିଯାଇଛି। ତ ସେଇଠି ତ ମା ରଖିଦେଇଛନ୍ତି ହଟକେସରେ ଭାତ, ଆଉ ଏଇଟା ଡାଲି, ପନିର, ଛତୁ। ତ ଆଜି ଏତେ ସାରା ଖାଇବା। ଆଜି ଗାଁରେ ଆମର ଆଦିବାସୀମାନଙ୍କର ପର୍ବ ଅଛି, ଅମାବାସ୍ୟା ପର୍ବ, ତ ଜମିରେ କରାଯାଏ। ତ ସେଥିପାଇଁ ଘରେ ଆଜି ଏତେ କରାହେଇଛି। ଆଉ ଯାହା ଘରେ ଆଇଁଷ ଖାଇବେ ଆଇଁଷ କରାହେବ, ଆମ ଘରେ ତ ଆଇଁଷ କରୁନାହାନ୍ତି। ତ ବର୍ତ୍ତମାନ ଭାତ ବାଢ଼ିବି ମୁଁ। ତ ସାଙ୍ଗମାନେ, ବର୍ତ୍ତମାନ ଭାତ ଦେବା ବାଢ଼ି। ହେଇଗଲା। ଡାଲମାକୁ ପକେଇଦେବା ଭାତରେ, ଆଉ ହଟକେସକୁ ଦେବା ବନ୍ଦ କରି। ଏଟାକୁ ବି ଭାତରେ ଢାଳିଦେବି, ଭାତରେ ଢାଳିଦେବି, ଯେହେତୁ ଖାଇବା ବେଳେ ନହେଲେ ଅସୁବିଧା ହେବ। ଆଉ ଛତୁ ଏଇଠି ଥିବ। ତ ସାଙ୍ଗମାନେ, ଦେଖନ୍ତୁ ଆଜିର ମୋର ଖାଇବା। ମା ତ ନାହାନ୍ତି, ପଳେଇ ଗଲେଣି ଜମିକୁ। ଏଇଟା ଯାକ ଥିବ ଏଇ ପାଖରେ, ମାଜିଦେବେ ଆସିଲେ। ସେଇ 5:30 6ଟାରେ ଆସିବେ। ତ ସାଙ୍ଗମାନେ, ସେଇ ରୁମ୍ରେ ହ୍ୱିଲ୍ ଚେୟାର ବୁଲେଇବା ବି ଅସୁବିଧା ହେଉଥିଲା, ଛୋଟିଆ ରୁମ୍ଟା, କିନ୍ତୁ ଏଇଠି ଆରାମସେ ବୁଲେଇ ପାରୁଛି। ଆଉ ପିଲାମାନେ ଆସିଲେ ବି ଜାଗା ହେଇଯାଉଛି ପଢ଼ିବା ପାଇଁ। ଖାଇସାରିକି ଖଟ ତଳେ ରଖିଦେଇଥିବି ଥାଳି ଯାକ, ମା ଆସିଲେ ମାଜିବେ। ମା କେବଳ ଡାଲି ଘରେ କରାହେଇଥିଲା ବୋଧେ, ସେଇଟା ଖାଇକି ଜମିକୁ ପଳେଇଲେ। ଆଉ ଏଇ ଯେଉଁ ଛତୁ ଆଉ ପନିର ମାମୁଁ ଘରେ କରିଥିଲେ, ସେଇଟା ସହିତ ଖାଉଛି ମୁଁ।
ଆଉ ବର୍ଷା ଯଦି ହେବ 2ଟାରେ, 2ଟାରେ ତ ନାହିଁ, 4ଟାରେ ଯେଉଁ ବାହାରକୁ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ଆଉ ଯାଇପାରିବିନି। ତ ସାଙ୍ଗମାନେ, ଖାଇସାରିଲି, ଏବେ ଲାଇଟ୍ ଅଫ୍ କରିଦେବି। ହାତ ତ ଏଇ ବୋର୍ଡ଼କୁ ପାଉନି, ଟିକେ ଉପରେ କରିଦେଇଛି, ଯେହେତୁ ପିଲାମାନେ ଆସୁଥିବେ ସେଥିପାଇଁ ଉପରେ କରିଦେଇଛି। ଏବେ ଏଇ ଯେଉଁ ଟ୍ରାଇପଡ଼ ସାହାଯ୍ୟରେ ଲାଇଟ୍କୁ ଦେବି ଅଫ୍ କରି। ତ ହେଇଗଲା, ଖାଇକି ରେଷ୍ଟ ନେବି ମୁଁ। ତାପରେ ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ସାଙ୍ଗମାନେ, ସେ ରୁମ୍ରେ ହେଲେ କିଛି କରିହେଉନଥିଲା। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।